ଛୁଇଁତଳା ଥାନା ଅନ୍ତର୍ଗତ ଛତା ମଖନାସ୍ଥିତ ବିନୋବା ନୋଡାଲ ଉଚ୍ଚ ବିଦ୍ୟାଳୟର ଜଣେ ଭିନ୍ନକ୍ଷମ ଛାତ୍ରୀଙ୍କୁ ସ୍କୁଲର ବିଜ୍ଞାନ ଶିକ୍ଷକ ରଞ୍ଜନ ପ୍ରଧାନ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଏହି ଘଟଣାକୁ ଅନେକ ଦିନରୁ ଚପେଇ ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଅଭିଯୁକ୍ତ ଶିକ୍ଷକଙ୍କୁ ବିଭାଗୀୟ କର୍ତ୍ତୃପକ୍ଷ ଛୁଟିରେ ପଠାଇଦେବା ଏହି ଘଟଣା ପ୍ରତି ବଲାଙ୍ଗୀର ଶିକ୍ଷା ଅଧିକାରୀ କେତେ ଗୁରୁତ୍ୱ ଦେଉଛନ୍ତି ତାହା ସହଜରେ ଅନୁମେୟ। ସୂତ୍ରରୁ ପ୍ରକାଶ ଯେ ଛତା ମଖନାସ୍ଥିତ ବିନୋବା ନୋଡାଲ ସ୍କୁଲରେ ପଢୁଥିବା ଭିନ୍ନକ୍ଷମ ଛାତ୍ରୀ ଜଣକ ଜାମସର ଗ୍ରାମର। ଗତ 5 ତାରିଖରେ ଶ୍ରେଣୀ ଗୃହରେ ବିଜ୍ଞାନ ଶିକ୍ଷକଙ୍କ ଅସଦାଚରଣର ଶିକାର ଛାତ୍ରୀ ଜଣକ କହିପାରୁନଥିବାରୁ ଜଣେ ସହପାଠିନୀଙ୍କ ଠାର ମାଧ୍ୟମରେ ଏହି ବିଷୟରେ ଜଣାଇଥିଲେ। ଘଟଣା ସମ୍ପର୍କରେ ଅବଗତ ହେବା ପରେ ପରିବାର ଲୋକେ ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ। ତେବେ ଏତେ ଦିନ ବିତିଗଲା ପରେ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନ ନେଇ ଓଲଟା ଅଭିଯୁକ୍ତ ଶିକ୍ଷକଙ୍କୁ ଛୁଟିରେ ପଠାଇଦେବା ଆମ ଶିକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀ କେତେ ସୁରକ୍ଷିତ ଏବଂ ଶିକ୍ଷକତା ନାଁରେ କଳଙ୍କ ସାଜିଥିବା ଏପରି କିଛି ଶିକ୍ଷକଙ୍କ ଶିକ୍ଷା ବ୍ୟବସ୍ଥାରେ ସମ୍ପୃକ୍ତ ରହିବା ଚିନ୍ତାର ବିଷୟ।
ପଢ଼ି ଯାଇଥିଲା।
କେନ୍ ସ୍କୁଲରେ ପଢୁଥିଲେ ସେ?
ଛତାମଖନା ସ୍କୁଲରେ ପଢ଼ି ଯାଇଥିଲା। ସେ 3 ପିରିୟଡ଼ରେ ବିଜ୍ଞାନ ଆଜ୍ଞା ତାହାକେ ପଢ଼ାଲେ, ଖାତା ଦେଖୁଁ ବୋଇଲେ, ଖାତା ଦେଖିଲେ ଆରୁ ତାହାକେ ଛାତିରେ ହାତ ଦେଇଦେଲେ। ଆରୁ ସେନୁ ଏତ୍କେ ଇ କାନ୍ଦି କାନ୍ଦି ଗଲା, ଅନ୍ୟ ଛାତ୍ରଛାତ୍ରୀଙ୍କୁ ମେଟ୍ରିକ କ୍ଲାସ୍ର କହେଲା ଆର୍ କାନ୍ଦଲା। ତେହେରୁ ସେନୁ ଏତ୍କେ ସେମାନେ ଲେଖିକରି ଦେଲେ ହେଡ଼ ଆଜ୍ଞା କି ଝିଅ ପୁଅ ମିଶିକରି ସେନେ କ୍ଲାସ୍ର ମେଟ୍ରିକ କ୍ଲାସ୍ର 9 କ୍ଲାସ୍ର ସବୁ କ୍ଲାସ୍ର ଝିଅ ପୁଅ ମିଶିକରି ସେନେ ଲେଖିକରି ହେଡ଼ ଆଜ୍ଞାକେ ଦେଲେ। ତାରପରେ ମତେ ଡକେଇ ଗଲେ, ମୁଇଁ ଗଲି ସେନେ, ମୁଇଁ ବି ଲେଖିକରି ଦସ୍ତଖତ ଦେଲି।
ସେ ତ କାଣା?
ହଁ, ସେ କହି ମୋର ଝିଅ ମତେ କହିଲା, ଘରକେ ଆସିଲା।
ଯେ ସେ କଥାବାର୍ତ୍ତା ହେଇପାରୁଛନ୍ତି ନା?
ସେ କଥାବାର୍ତ୍ତା ହେଇ ନାଇଁ ପାରେ, ସେ ଇସାରାରେ କହିଲା ଯେ ମୁଁ ବୁଝି ପାରୁଛେ ବୋଇଲେ ସେଟା ବୁଝିଲି ମୁଇଁ ଆରୁ ସେଟା ଜାଣିଲି। ଆର୍ ତାରପରେ ଏତ୍କେ ସ୍କୁଲ ଛୁଆମାନେ ବି ମତେ କହି ଆଇଲେ ଆରୁ ମୁଇଁ ଗଲି ଆର୍ ସ୍କୁଲକେ କହିଲି, ଆଜ୍ଞାକେ ଲେଖିକରି ଦେଲି।
ଏଇଟା
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.